ଗଜପତି ଜିଲ୍ଲାରେ ସଂସ୍କୃତି ଭବନ ନିର୍ମାଣ ହେବ କେବେ? ଗଜପତି ଜିଲ୍ଲା ଏକ କଳା ସଂସ୍କୃତିର ସହର ହୋଇଥିବା ବେଳେ ଏଠାରେ କଳାକାରମାନଙ୍କ ପାଇଁ ସଂସ୍କୃତି ଭବନ ନିର୍ମାଣ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଏହାକୁ ନେଇ ସଂସ୍କୃତି ପ୍ରେମୀଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଉଛି। ଜିଲ୍ଲାର କଳା ସଂସ୍କୃତିକୁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ତଥା ବିଶ୍ୱ ଦରବାରରେ ପହଞ୍ଚାଇଥିବା କଳାକାରମାନଙ୍କର ଇଚ୍ଛାଶକ୍ତି ରହିଛି। ଜିଲ୍ଲାର ଗୌରବ ଓ ଗର୍ବକୁ ନେଇ କଳାକାରମାନେ ସୁନାମ ଅର୍ଜନ କରିପାରିଛନ୍ତି। ଜିଲ୍ଲାରେ ପ୍ରଥମ ରଙ୍ଗମଞ୍ଚ ନାଟକ ଅନୁଷ୍ଠିତ ହୋଇଥିବା ସହର କଳାକାରମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ ସଂସ୍କୃତି ଭବନଟିଏ ହୋଇପାରିଲା ନାହିଁ। ତେବେ ବିଭିନ୍ନ ମହଲରେ ଦାବି ଜୋର ଧରିବା ପରେ ଅତିଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି ପୂର୍ତ୍ତ ବିଭାଗର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଶ୍ରୀକାନ୍ତ ସାମଲ ପ୍ରକାଶ କରିଛନ୍ତି। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.